ଧୀରେ ଖସୁଛି ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ି ରହିଛି ଏକର ଏକର ଚାଷ ଜମି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବାଲେଶ୍ୱରରେ ସୁବର୍ଣ୍ଣରେଖା ଓ ଜଳକା ନଦୀ। ଜଳକା ନଦୀରେ ବନ୍ୟା ଆସିବାରୁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ସେହିପରି ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ ଓ ଜଳେଶ୍ୱର ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି।
ଆଗଥର ବନ୍ୟା ହେଇଥିଲା, ଆମର ପ୍ରଶାସନ ପହଞ୍ଚି ନଥିଲେ, କିନ୍ତୁ ଚୁଡ଼ା ଆଉ ଗୁଡ଼ ଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ 2 ଦିନ ହେଲା ବନ୍ୟା ବୁଡ଼ିଲାନି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଚୁଲିରେ ତ ପାଣି ଜମା ହେଇଛି। ଏଇଟା ସମୁଦ୍ର ଆମର ପୋଷ୍ଟ କେନାଲ ପାଖ ସୁବର୍ଣ୍ଣରେଖାକୁ ନାଗିଛି। ଜଳଟା ଯଦି ଉପରେ କମୁଥିବ, ଏଠି ହେଉଛି ପାଣି ବହୁତ ଜୋର ଏବଂ ଘାଇ ବହୁତ ପ୍ରକାର, ଚାରି ପ୍ରକାର ହେଇଛି, ଲୋକ ବି ଯାଇପାରୁନାହାନ୍ତି। ଦେଶୀ ଡଙ୍ଗା ବାନ୍ଧିକି ସମସ୍ତେ ବର୍ତ୍ତମାନ ଠିଆ ହେଇଛନ୍ତି।
ପାଣି ହେଉଛି ପୁରା ବି ଆଣ୍ଠିଏ ପେଟିଏ ହେଉଥିଲା, ପୁରାପୁରି ହେଉଛି ଭଲ ଅବସ୍ଥା ଥିଲାନି। ଏ ସମୟ ହେଉଛି ଭାତ ଫାତ କିଛି ହେଉନାହିଁ, ହେଉଛି ଏରକମ ଚୁଲିର ପାଣି ଭରି ଯାଇଛି, ଆଉ କିସ କରିବୁ?
ଚୁଲିରେ ଜଳ ପଶିଛି, ଆମର ଖାଇପାରୁନି, ଆଉ ଜଳରେ ଠିଆ ହେଇଛି, ଆଉ କୁଆଡ଼କୁ ଯିବା? କିଛି ମିଳିନାହିଁ। ମୁଢ଼ି ହେକା କିଣିକି ଖୋଜି କରି ଖାଉଛୁ, ଆଉ କିଛି କରିବା? ଗୋରୁ ଗାଈ ଉଚାରେ ଅଛି। ଆମର ତ ଜଳର ଶୋଇ ବଇଚେ, ଆଉ ପଶିଗଲା ଏଇ ଯେଉଁ ଜଳ ବେଶୀ ହେଲା, ପଶିଗଲା, ଫେର ଜଳ ଛାଡ଼ିଲା କମିଗଲା। ଆମ ଚୁଲିରେ ରାନ୍ଧିକି ଖାଇବୁ।
ଏପଟେ ସାଳନ୍ଦୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ଖୋଲିଲା ହଦଗଡ଼ ଡ୍ୟାମ୍ର 4ଟି ଗେଟ୍। ବନ୍ୟା ପାଣି ଘେରରେ ଭଦ୍ରକ ବ୍ଲକର 5ଟି ପଞ୍ଚାୟତ ବାସିନ୍ଦା। ବେନ୍ତାଳ, ଖଣ୍ଡତଡ଼ା, ଅନ୍ନପାଳ ଏବଂ ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଗାଁ ଦାଣ୍ଡରେ ବନ୍ୟା ପାଣିର ସୁଅ ଛୁଟୁଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଚାଷ ଜମିରେ ବନ୍ୟା ପାଣି ମାଡ଼ି ଧାନ ତଳି ସବୁ ନଷ୍ଟ କରିଦେଇଛି। ନଦୀବନ୍ଧ ଦୁର୍ବଳ ସାଙ୍ଗକୁ ଏହାର ଉଚ୍ଚତା ବୃଦ୍ଧି କରାଯାଇନଥିବାରୁ ବନ୍ୟା ପାଣି ଘରେ ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି।
7-8 ଦିନ ହେଲା ମେଘ ଚାଲିଛି ଜୋର। ସେଇ ମେଘରେ ଏତେ ହେଉଛି ଯେ ତାପରେ ଆପଣଙ୍କର ଯୋଉ ଇରିଗେସନ ଡିପାର୍ଟମେଣ୍ଟରେ ଯୋଉ ଅଛନ୍ତି, ପାଣି ଯୋଉ ଉଠା ପକା କରୁଛନ୍ତି, ସେମାନେ ଯେ ଦାୟିତ୍ୱ ରହିଲେ ଗେଟ୍ ଉଠା ପକା କରିବା ପାଇଁ, ସେମାନେ ଯୋଉମାନେ ଖଲାସି ଯିଏ ଅଛି ଆମର ଚେକ୍ ଗେଟ୍ରେ, ସିଏ ତାଙ୍କ କତିରୁ ମାଛ ନେଉଛି, ତାଙ୍କୁ ଚାବି ଦଉଛି, ସେ ପକା ଉଠା କରୁଛନ୍ତି। ଆଉ ଆମେ ବାରମ୍ବାର ସାଧାରଣ ଅଫିସରେ ଜଣେଇନୁ, ଜଣେଇଲା ଦ୍ୱାରା ସେମାନେ ଶୁଣୁନାହାନ୍ତି। ଏଇ ଯେ ମୁଁ ଇଏକୁ ମୁଁ କହୁଛନ୍ତି ବାଲି ବସ୍ତା ପକେଇମୁ, ପକେଇଲେ ନାହିଁ। ତା ଫଳରେ କୂଳବନ୍ଧ ଆମର ଜାଗା ଗଡ଼ାଣିଆ ଥିଲା, ସେଇ ଜାଗାଟା ଭାଙ୍ଗି ଆମର ପାଣି ଗାଁକୁ ପଶିକି ନଷ୍ଟ ହେଉଛି। 5 ନମ୍ବର, 6 ନମ୍ବର ୱାର୍ଡ ଦୁଇଟା ଜାଗା ନଷ୍ଟ ହେଉଛି।
କାଲି ଯେଉଁ ପାଣି ଆସିଥିଲା, ଆମ କଣ୍ଟ୍ରୋଲ ଭିତରେ, ମାନେ ନଦୀ ଭିତରେ ପାଣି ଯାଉଥିଲା। ରାତିରେ ହଠାତ୍ ସେମାନେ ପାଣି ବଢ଼େଇ ଦେଇଛନ୍ତି, ଆମକୁ ଜଣା ନାହିଁ। ତଥାପି ଆମେ ୱାଚରେ ଥିଲୁ। ଆମେ ଗେଟ୍ ଫେଟ୍ ଖୋଲିକି ତମେ ସେଇଟା ବ୍ୟବସ୍ଥା କରିଦେଇଛୁ ସବୁଆଡ଼େ ଗେଟ୍। ଯେଉଁ ପାଣିଟା ପଶିଯାଇଛି, ସେଇଟା ପଶିକି ଅଛି, ସେଇଟା ଆଉ 3-4 ଘଣ୍ଟା ପରେ ରିଲିଜ୍ ହେଇଯିବ।
ଧୀରେ ଧୀରେ ଜଳକା ଓ ସୁବର୍ଣ୍ଣରେଖା ନଦୀ ଜଳସ୍ତର ଖସୁଥିବା ବେଳେ ପୁଣି ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇଛି। ଜଳବନ୍ଦୀ ଥିବା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଯାଇଥିଲା। ବନ୍ୟା ପ୍ରଭାବିତ ଉଭୟ ଜିଲ୍ଲାରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।